ଆମ ସହିତ ଅତିଥି, ଏମିତି ଜଣେ ଅତିଥି ନିର୍ଦ୍ଦେଶନାର ଭାର ନିଅନ୍ତି, ସବୁବେଳେ କାଟ କାଟ କୁହନ୍ତି।
ଆଜି କିନ୍ତୁ ଆମେ ତାଙ୍କୁ କଟ୍ କହିବା, ଆଜି କହିବା ବ୍ରେକ୍, ଆଜି ଏମିତି ପୋଜ, ଆଜି ସେମିତି ପୋଜ, କାହିଁକିନା ଆଜି ସିଏ ଆମର ଅତିଥି।
ଆଜି ଆମେ ତାଙ୍କୁ ଡିରେକ୍ସନ ଦେବୁ। ଏକ୍ଜାକ୍ଟଲି ଆଜି ଆମ ସହିତ ଅଛନ୍ତି ଡିରେକ୍ଟର ଅପୁ କାନୁନଗୋ। ନମସ୍କାର, ସ୍ୱାଗତ କରୁଛୁ breakfast.
ନମସ୍କାର, good morning, good morning.
Thank you very much କି ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ। Very Young stylish director ଆପଣ ଆଣ୍ଡ ବଟ୍ ମୁଭି ସଂଖ୍ୟା କମ୍, ୱାଇ?
My pleasure. ଆପ୍ରୋଚ୍ ମାନେ ଏଇଟା ଗୋଟେ ବହୁତ ଇଏ ପ୍ରଶ୍ନ ଆକ୍ଚୁଆଲି, ମାନେ ଗୋଟେ ବହୁତ ମୁଁ ନିଜେ ବି ଏ ପ୍ରଶ୍ନଟା ନିଜକୁ ପଚାରେ। ଯଦି as an assistant, as an associate ଦେଖିବେ, ଗୋଟେ କାମ ମୁଁ କରିଛି।
ଏକ୍ଜାକ୍ଟଲି।
ଟିଭି ମିଡିୟମରେ ଯଦି ଦେଖିବେ, 25 ଫ୍ରେମ୍ସରେ ବହୁତ କାମ ମୁଁ କରିଛି, ଫିଲ୍ମ କମ୍। ଏଇଥିପାଇଁ ଯେ ମୁଁ ଯାଇକି ଆପ୍ରୋଚ୍ କରିପାରେନି, ଆଜ୍ଞା ମୁଁ ଅମୁକ, ମୋ ପ୍ରୋଫାଇଲଟାକୁ ଯାଇକି ମୁଁ କହିପାରେନି। ତ ସେଥିପାଇଁ ଆଉ ଗୋଟେ କଥା ବି ବହୁତ ମ୍ୟାଟର କରେ ଯେ ମୁଁ ଟିକେ ଫୋକସ୍ କରୁଛି ହିନ୍ଦୀ ଫିଲ୍ମ ପାଇଁ, ସେଥିପାଇଁ ସେଠି ଟିକେ ମ୍ୟାକ୍ସିମମ୍ ରହିବାକୁ ପଡୁଛି, ସେଠି ମ୍ୟାକ୍ସିମମ୍ ରହିବାକୁ ପଡୁଛି, ଟିକେ ଷ୍ଟ୍ରଗଲ ଆପଣ ଜାଣିଛନ୍ତି। ତ ସେଟା ମେ ବି ଟିକେ ମତେ ଇମ୍ପାକ୍ଟ ପକଉଛି ଓଡ଼ିଶାରେ କାମ କରିବା ପାଇଁ।
ତ ମାନେ ଦିଟି ଫିଲ୍ମ ପରେ ଆପଣ ଅଲ୍ ଅଫ୍ ସଡନ୍ କାହିଁକି ଭାବିଲେ ହିନ୍ଦୀ ଫିଲ୍ମ କରିବେ ବୋଲି? ଯଦି ହିନ୍ଦୀ ଫିଲ୍ମ ହିଁ କରିବା।
ନାଇଁ, ଦିଟି ନାଇଁ, ଦିଟି ନାହିଁ। ଆକ୍ଚୁଆଲି ମୁଁ ସେଇଠି ହିଁ କରୁଥିଲି କାମ। ମୋର ଓଡ଼ିଶା ଆସିକି ଫିଲ୍ମ କରିବା is a କୋଇନ୍ସିଡେନ୍ସ, ମାନେ ଗୋଟେ କୋଇନ୍ସିଡେନ୍ସ, ଆସିଲି କଲି, ତାପରେ ବି ଭାବିଥିଲି ଫେରିଯିବି ବୋଲି, ବଟ୍ ତାପରେ ଏଠି ଚାଲିଲା, କଲି କାମ କରୁଛି ଇଏ ହେଇକି, ବଟ୍ ସେଇଠି ଫୋକସ୍ କରୁଛି ମୁଁ,
ସେଇଠି ଫୋକସ୍ କରୁଛନ୍ତି।
ଫୋକସ୍ କରୁଛି ସେଇଠି।
ତ
ଓଡ଼ିଶା ଆସିବା ପୂର୍ବରୁ ସେଠି ଥିଲେ, ସେଠି କଣ କରୁଥିଲେ?
ଆଜ୍ଞା, ସେଠି ମୁଁ ଆସିଷ୍ଟ କରୁଥିଲି, ସେଠି ଆସିଷ୍ଟ କରୁଥିଲି।
ଆସିଷ୍ଟ କରୁଥିଲେ।
ସେଠି ଇଭେନ୍ ମୁଁ ଇଣ୍ଡିପେଣ୍ଡେଣ୍ଟ ଆଡ୍ସ କରିଛି, କର୍ପୋରେଟ ଫିଲ୍ମସ୍ କିଛି କରିଛି।
ବହୁତ କରିଛନ୍ତି, ବହୁତ କରିଛନ୍ତି।
ହଁ, ମୁଁ ସେଠି କରିଛି କିଛି କରିକି। ତ ମୋର ସେଇଟା ଟିକେ ଥିଲା, ମାନେ ଯେ ଏଇଟାକୁ ମୁଁ କରିବି ମୋର କର୍ମଭୂମି ବୋଲି ଇଚ୍ଛା ଥିଲା।
ଜନ୍ମ କୋଉଠି, ବଢିଲେ କୋଉଠି, ପଢିଲେ କୋଉଠି?
ମୁଁ ପୁରା କଟକି, ପୁରା ଆମେ କଟକି, ପୁରା କଟକରେ ଜନ୍ମ। ସ୍କୁଲିଂ ସୈନିକ ସ୍କୁଲ ମୋର, ତ ହଷ୍ଟେଲ ଲାଇଫ ଆଉ ବହୁତ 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 ଡିସିପ୍ଲିନ।
ଡିସିପ୍ଲିନ ଥିଲା ଅର ବଦମାସ ଥିଲେ?
ଡିସିପ୍ଲିନ ଭିତରେ ଯୋଉ ବଦମାସିଟା କରିବେ, ସେଇ ବଦମାସିଟା ଥିଲା କିଛି। ଡିସିପ୍ଲିନ ଭିତରର ବଦମାସି ଗୋଟେ ଥାଏ ନା, ତ
ଆଜ୍ଞା।
ଆଚ୍ଛା, ସୈନିକ ସ୍କୁଲରେ ଯୋଉମାନେ ପଢନ୍ତି, ଏମ୍ ଥାଏ କି ଆମେ ଡିଫେନ୍ସରେ ଯିବୁ, ଗୋଟେ ଡିସିପ୍ଲିନ ଲାଇନ ମେଣ୍ଟେନ କରିବୁ।
ସେଇଟା ଥିଲା।
ମିଡିଆ ହଉଛି ପୁରା ଅପୋଜିଟ, ଏଠି କିଛି ଜିନିଷ ଡିସିପ୍ଲିନ ନାହିଁ।
ନାଇଁ ଥିଲା ସେଟା, ନାଇଁ, ସେଟା ବାପାଙ୍କର ଥିଲା ଆକ୍ଚୁଆଲି। ମାନେ ମତେ ଏୟାରଫୋର୍ସରେ ଗୋଟେ ଫାଇଟର ପାଇଲଟ କରିବାର ତାଙ୍କର ପିଲାବେଳୁ ସ୍ୱପ୍ନ ଥିଲା ଯେ ନାଇଁ ମୋ ପୁଅ ଗୋଟେ ଫାଇଟର ପାଇଲଟ ହବ। ଆଣ୍ଡ ସୈନିକ ସ୍କୁଲରେ ନାଇଁ ସେ ଥିଲା, but all of a sudden କଲଚରଟା ସବୁବେଳେ ଥିଲା।
ସେ କିନ୍ତୁ ଫାଇଟର ଡିରେକ୍ଟର ହେଇଗଲେ।
ଆର୍ଟ ଆଣ୍ଡ କଲଚରଟା ଯେହେତୁ ମାନେ ଗୋଟେ ଇନଫ୍ଲୁଏନ୍ସ ଥିଲା ଘରର ଆମର, ଗୋଟେ ପୁରା ମାନେ ପୁରା ଗୋଟେ ପକ୍କା କଳାକାରିଆ ପରିବାର। ଏଭ୍ରିବଡି is an artist. ସମସ୍ତଙ୍କ ଭିତରେ କିଏ ଗୋଟେ ଭଲ ଆଙ୍କୁଥିବ, କିଏ ଗୋଟେ ଭଲ ଗାଉଥିବ, ଗୋଟେ ତ ସେଇ ଇନଗ୍ରିଡିଏଣ୍ଟସ ଗୁଡା ମୋ ଭିତରେ ଥିଲା। ତ ଯେତେବେଳେ ଦୈବ ଦୌଡ଼ି ମଣିଷ ଖାଇ,
ଯୁଆଡେ ନବ ସିଆଡେ ଆମେ ଯାଇ।
ତେବେ ଯୋଉ କହିଲେ ସମସ୍ତଙ୍କ ଭିତରେ ଥିଲା, କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆମେ ଗୋଟେ ଭାଇ ଗୋଟେ ଭଉଣୀ। ମୋର ଗୋଟେ ସାନ ଭାଇ ଗୋଟେ ସାନ ଭଉଣୀ। ଭଉଣୀ ଡେଲିରେ ଆଉ ଭାଇ ପୁନେରେ ସଫ୍ଟୱେର ଇଞ୍ଜିନିୟର। ଆଉ ସେମାନେ ବି ବହୁତ ଭଲ ଆର୍ଟିଷ୍ଟ, ମାନେ ତାଙ୍କ ଭିତରେ ବି ଗୋଟେ ଆର୍ଟିଷ୍ଟିକ ଇଏ ଅଛି। ଭାଇ, ସାନ ଭାଇ ସିଏ ଭଲ ଫଟୋଗ୍ରାଫି କରେ, ମାନେ ବହୁତ ଭଲ ବଢିଆ ବଢିଆ ସବୁ ଫଟୋ ଗୁଡା, ତା ସେନ୍ସ ବହୁତ ଭଲ। ଭଉଣୀ ବହୁତ ମାନେ କ୍ଲାସିକାଲ ଡ୍ୟାନ୍ସର, ବହୁତ ଗୀତ ବି ହିନ୍ଦୁସ୍ତାନ ଭୋକାଲରେ ବି ସିଏ କରିଛି ଇଏ। ତ ଗୋଟେ ଫୁଲ ଫ୍ଲେଜେଡ ଗୋଟେ କଲଚର ଭରିକି ଅଛି, କଲଚର ପୁରା ଘରେ
ପୁରା କଲଚରର ମାହୋଲ ଥିଲା। ତ ତିନି ଭାଇ ଭଉଣୀ ଆପଣ ହଷ୍ଟେଲ ଲାଇଫରେ ଏନ୍ଜୟ କରୁଥିଲେ, ହଷ୍ଟେଲ ଲାଇଫରେ ରହୁଥିଲେ, ଯେତେବେଳେ ଘରକୁ ଫେରୁଥିଲେ ଭ୍ୟାକେସନରେ ତିନି ଭାଇ ଭଉଣୀ ମାରପିଟ ଲାଗୁଥିଲେ,
ବହୁତ ଲାଗିଛି।
ଆଚ୍ଛା, ବଡ ତ ଆପଣ,
ଆଜ୍ଞା
ଜିତୁଥିଲେ କି?
ତ
ନାଇଁ, ଆମର ମାରପିଟର ସେନ୍ସଟା ଏମିତି
ବଡ ମାନେ କେବଳ ମାଡ ଖାଆନ୍ତି, ମାଡ ଦବାର ଅଧିକାର ନଥାଏ।
ନାଇଁ। ସିଏ ବଡ ମାନେ ମୁଁ ଖାଇଛି ବହୁତ ମାଡ ଆଉ ଇଏ କରିଛି। ଆଣ୍ଡ ମୁଁ ଆମର କଣ ଥିଲା, ଯେତେବେଳେ ମୋ ଭଉଣୀ ଛୋଟ ହେଇଥିଲା, ସେ ଟିକେ ବହୁତ ମୋଟି ଥିଲା, ମୁଁ ଟିକେ ବହୁତ ପତଳା ଥିଲି।
ଆଚ୍ଛା,
ମୁଁ ତାପରେ ବସିକି ସ୍କୁଟର ଚଲାଏ, ତାର ଏମିତି ମା ଦିଟା ଚୁଟି ବାନ୍ଧି ଦେଇଥିବ। ତ ଆମର ସବୁ ଏଇଭଳିଆ କ୍ରିଏଟିଭ ବଦମାସି ଥିଲା,
ଆଜି ଭଉଣୀ ଯଦି ଦେଖୁଥିବେ ସେ କହୁଥିବେ।
ଆଚ୍ଛା, ତାପରେ କ୍ରିଏଟିଭ ମାଡ ବି ପଡୁଥିବ ଘରେ, ବଡ ଭାଇ ଏମିତି କଣ ଭଉଣୀ ଉପରେ ବସୁଛୁ,
ବହୁତ କ୍ରିଏଟିଭ ବଦମାସି। ବହୁତ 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 ମାଡ ମୁଁ ବହୁତ ଖାଇଛି ବାପାଙ୍କଠୁ, ବହୁତ ମାଡ। ଏ ଲାଇନକୁ ନ ଆଣିବା ପାଇଁ ବି ତାଙ୍କର ବହୁତ ଇଏ ଥିଲା ଯେ ନାଇଁ, ଯୋଉ କଥାଟା ମୁଁ ଆପଣଙ୍କୁ କହିଲି, ଯୋଉ ଆପ୍ରୋଚର କଥାଟା, ମତେ ଫିଲ୍ ହୁଏ ଯେ ବାବା କୋଉ ପଏଣ୍ଟରେ ଜାଣିଥିଲେ ଯେ ନାଇଁ, ଓନ୍ଲି କାମ କଲେ ଖାଲି ଟ୍ୟାଲେଣ୍ଟର ଖାଲି ଥିଲେ, you should be a good liaisoner, ଯୋଉଟା କି ମୁଁ ନୁହଁ।
Okay,
I am not a good liaisoner. I am a good worker, but I am not a liaisoner. ମୁଁ ଯାଇକି ନିଜକୁ ଇଏ କରିପାରେନି ଯେ ଆଜ୍ଞା ମତେ ଦିଅନ୍ତୁ, ମୁଁ କରିବି, ଭଲ କରିବି। I can't say like that.
ଯୋଉଟା କି ଏଇ ଲାଇନ ଉପରେ ଟିକେ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ରୁହେ। ବଚ୍ଚନ ସାହବ ବି ଆଜିକା ଡେଟ୍ରେ ଡିରେକ୍ଟରଙ୍କୁ କହୁଛନ୍ତି, "अरे वो कैरेक्टर मेरे को करना चाहिए।" ଶାହରୁଖ ଖାନ ବି କହୁଛନ୍ତି, ସଲମାନ ଖାନ ବି କହୁଛନ୍ତି। It's there.
ଏଇଟା ମୋ ଲାକୁନା, so I should admit that. ଏଥିରେ ଆଡମିଟ୍
ଆପଣ ଏଠୁ ଓଡ଼ିଶାରୁ ବମ୍ବେ ଯିବା ପାଇଁ କେବେ ଚିନ୍ତା କଲେ? ଆଣ୍ଡ ଡିରେକ୍ଟରସିପ କାହିଁକି? ଆକ୍ଟିଂ କରିପାରିଥାନ୍ତେ, ଆକ୍ଟର ହେଇଥାନ୍ତେ, ସେସବୁ ଚିନ୍ତା ନ କରିକି ଆପଣ ଡିରେକ୍ସନ ଆଡ଼କୁ?
ନାଇଁ, ନାଚିବାଠୁ ନଚେଇବାରେ ଘଟଣା ହଉଛି କଣ ଯେ ମୁଁ ମୂଳରୁ ହିଁ ଯେହେତୁ ଆସିଷ୍ଟ କଲି ହର ପଟ୍ଟନାୟକଙ୍କୁ, ତାପରେ ଯାଇକି ସାଦ ଅଲିଙ୍କୁ, ତ ସେଇଟା କେବେ ଭାବିନି ଯେ ଆକ୍ଟିଂ ୱାକ୍ଟିଂ କଥା। ଆଣ୍ଡ ଗୋଟେ ଡିରେକ୍ଟର ତ 50ଟା ଚରିତ୍ରରେ ଆକ୍ଟିଂ କରୁଛି, ଗୋଟେ ଡିରେକ୍ଟର ତ ଗୋଟେ ଚରିତ୍ରରେ ଆକ୍ଟିଂ କରୁନି ନା, 50ଟା ଚରିତ୍ରରେ ଆକ୍ଟିଂ କରୁଛି। ତ ସିଏ ଯେତେବେଳେ ତାର ଗୋଟେ ରିଫ୍ଲେକ୍ସନଟା ଦେଖେ ଗୋଟେ ଆର୍ଟିଷ୍ଟ ଭିତରେ, ସେଇଟା ତାକୁ ବହୁତ ସାଟିସ୍ଫାକ୍ସନ ଦିଏ। ନିଜେ କଲେ ସେ ଗୋଟେ ଚରିତ୍ର କରିବ, ମୁଁ ନିଜେ ଯଦି ଆକ୍ଟିଂ କରିବି ତ ଗୋଟେ ଚରିତ୍ର କରିବି, ବଟ୍ ମୁଁ ତ 50ଟା ଚରିତ୍ର କରିପାରୁଛି, 200ଟା ଚରିତ୍ର ତିଆରି କରିପାରୁଛି, ତ ସେଇଟା ଗୋଟେ ସାଟିସ୍ଫାକ୍ସନ ନା।
କ୍ୟା ବାତ ହୈ! ଏଇଟା ହଉଛି ଗୋଟେ ଆର୍ଟିଷ୍ଟର କଥା ଏବଂ ଗୋଟେ ଆର୍ଟିଷ୍ଟ ହିଁ ଏ କଥା କହିପାରେ ଏବଂ ସବୁ କଥାକୁ। ଆପଣ ବଲିଉଡରେ ବହୁତ ଗୁଡେ କାମ କରିଛନ୍ତି, ବଲିଉଡରେ ବହୁତ ଷ୍ଟାରଙ୍କ ସହିତ କାମ କରିଛନ୍ତି। କୋଉ ଷ୍ଟାରଙ୍କ ସହିତ ବେଶୀ କମ୍ଫର୍ଟେବଲ ବା କାମ କଲାବେଳେ ବହୁତ କମ୍ଫର୍ଟେବଲ ସେ କରିପାରନ୍ତି ସେଟ୍କୁ?
ମତେ ବହୁତ ବଢିଆ ଲାଗିଥିଲା। ମୁଁ ତ ମାନେ ବହୁତ ଦିନ ହେଇଗଲାଣି, ମତେ ଭଲ ଲାଗିଥିଲା ବଣ୍ଟି ଅଭିଷେକ ବଚ୍ଚନ। ମୁଁ ବହୁତ ବଢିଆ, ରାନୀ ମୁଖାର୍ଜୀଙ୍କ ସହିତ ବହୁତ ଭଲ, ବଟ୍ ଅଭିଷେକ ମାନେ ମୁଁ ଯେତେବେଳେ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନଙ୍କ ପୁଅ ଗୋଟେ, but he so down to earth, ବହୁତ ଡାଉନ୍ ଟୁ ଅର୍ଥ ଥିଲେ। ମୁଁ ଏବେ ତ ବହୁତ ଦିନ ହେଲାଣି ଦେଖା ହେଇନି, ମୁଁ ଏବେ କହିପାରିବିନି, ବଟ୍ ବଣ୍ଟି ବବଲି ଟାଇମ୍ର କଥା କହୁଛି, he was very down to earth, very casual. ଏମିତି ବସିକି କୋଉଠି ଗୋଟେ ଖାଇଦବା, ଇଏ କରିବା, ସେ କରିବା, ତ ସେଗୁଡ଼ା ସବୁ ବହୁତ ଇମ୍ପ୍ରେସ କରେ ଲାଇଫରେ, ବହୁତ ଶିଖାଏ ଯେ
ଇଭେନ୍ କି ଆପଣ ତ ଅମିତ ଜୀଙ୍କ ସହିତ ବି ମିଶିଛନ୍ତି, ଅମିତ ଜୀଙ୍କ ପାଖରେ କଣ ଏଇ ଜିନିଷ ଦେଖିବାକୁ ପାଇଛନ୍ତି?
ହଁ, ତାଙ୍କ ବିଷୟରେ ତ କମେଣ୍ଟସ କରିବା ପାଇଁ ମାନେ ୱାର୍ଡସ ହିଁ ମିଳିବନି।
ସୂର୍ଯ୍ୟ ନାଇଁ, ସୂର୍ଯ୍ୟଙ୍କୁ ଦୀପ ଦେଖିଲା।
ହଁ, ମାନେ ସେଇଟା ସେ ଲାଇଟ୍ ପାଇବନି, ତ ତାଙ୍କ ବିଷୟରେ କହିବାର ସେତିକି ତ ଇଏ ନାହିଁ। He is a legend. ଆଉ ତାଙ୍କ ବିଷୟରେ କଣ କହିବ, ଗୋଟେ ଇନଷ୍ଟିଚ୍ୟୁଟ ତାଙ୍କ ଭିତରେ ପ୍ରତି କଥାଟେ, ପ୍ରତି ଫ୍ରେମ୍ ତାଙ୍କଠୁ ଶିଖିବାର ଅଛି, ତାଙ୍କର ସେ ବସିବା ଷ୍ଟାଇଲ ହଉ, କଥା କହିବା, ତାଙ୍କ ବିଷୟରେ ଆଉ
ଫେସବୁକରେ ବହୁତ ଛାଇ ରହନ୍ତି ଅପୁ ଭାଇ,
ଆଉ ଯୋଉ କହନ୍ତି ଡିରେକ୍ଟର କଟ୍ କୁ କପ୍ ର ଆଙ୍ଗେଲ ନିଆ ହେଇଥିବ, କୋଉ ଗୋଟେ ଫୁଲ ପାଖରେ ନିଆ
ଫେସବୁକ୍
ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ ସେଠି ବି ଫଟୋ ଆପଣ ସେଠି କ୍ରିଏଟିଭିଟି ଦେଖେ,
ହେଇଥିବ। ଆଚ୍ଛା, ସେଇ ଫଟୋଟା ନିଜେ ଉଠାନ୍ତି ନା ଆପଣ?
ମୁଁ ନିଜେ ଉଠାଏ। ମୁଁ ମାନେ ଏଇଟା ଗୋଟେ ମାନେ ଏକ୍ସପେରିମେଣ୍ଟ କରେ, ସେଲ୍ଫି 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 ଷ୍ଟାଇଲର ସବୁ ଏକ୍ସପେରିମେଣ୍ଟ କରେ, ଆଣ୍ଡ ସେ ଆଙ୍ଗେଲ ଗୁଡା କେହି ବୁଝିପାରିବେନି ଆକ୍ଚୁଆଲି, ମାନେ ଆଉ କାହାକୁ ଦେଲେ ସେ ଆଙ୍ଗେଲଟା ବୁଝିପାରିବନି। ସବୁ ମତେ ଭଲ ଲାଗେ, ମାନେ ଗୋଟେ ଯୋଉ କୁହନ୍ତି ନା, every odd is an style, every odd is a style, ତ ଏଭ୍ରି ଅଡ୍ ଆଉ ଗୋଟେ ପିକ୍ୟୁଲିୟର ଆଙ୍ଗେଲ ତିଆରି କରିବାକୁ ଭଲ ଲାଗେ ଗୋଟେ ନିର୍ଦ୍ଦେଶକର।
ସେ ଆଇରେ ଆପଣ ଦେଖନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ନାହିଁ ଏବଂ ଓଡ଼ିଶାରେ ମଧ୍ୟ ବହୁତ ଦିନ ରହୁନାହାନ୍ତି, ଆପଣ କରୁଛନ୍ତି କଣ, ଚାଲିଛି କଣ?
ଆଜ୍ଞା, ମୁଁ ବମ୍ବେରେ ଦେଖନ୍ତୁ, ମୁଁ ଆକ୍ଚୁଆଲି ମାନେ ଫାର୍ଷ୍ଟ କ୍ୟାନଭାସ୍ ରିଭିଲ୍ କରିବାର, କେହି ରିଭିଲ୍ ହେଇନି କେବେ। ତ ଆକ୍ଚୁଆଲି ଗୋଟେ ହିନ୍ଦୀ ପ୍ରୋଜେକ୍ଟ ମୁଁ କରୁଛି, ଗୋଟେ ହିନ୍ଦୀ ଫିଲ୍ମ କରୁଛି, ଯୋଉ ଫିଲ୍ମର ଟାଇଟଲ ହଉଛି ହେଟ୍ ମି ଅର୍ ଲଭ୍ ମି। ଏବେ ଲାଷ୍ଟ ଇୟର ରେଜିଷ୍ଟର୍ଡ ହେଲା। ଆକ୍ଚୁଆଲି ଗୋଟେ ଓମେନ୍ ସେଣ୍ଟ୍ରିକ ଫିଲ୍ମ, ଗୋଟେ ଏମିତି ଫିଲ୍ମ ଯୋଉ ଫିଲ୍ମ କି ସମସ୍ତଙ୍କୁ ଛୁଇଁବ। ଆମେ ସବୁବେଳେ କହୁଛୁ ନା ଝିଅମାନେ ସୋସାଇଟିରେ ସୁରକ୍ଷିତ ନୁହଁ, ସୁରକ୍ଷିତ ନୁହଁ। ମୁଁ ତାଠୁ ଗୋଟେ ବିୟଣ୍ଡ ଯାଇକି ଗୋଟେ କନସେପ୍ଟ କରୁଛି ଯେ ଗୋଟେ rape of a dead body, ଗୋଟେ ଝିଅର ଡେଡ୍ ବଡିଟାକୁ ବି ଲୋକ ରେପ୍ କରୁଛନ୍ତି, ଛାଡୁନାହାନ୍ତି, ତ ଲିଭିଂ ବଡିଟା କେତେ ଇଏ।
ଓକେ ଓକେ,
This is the concept, overall concept is this,
ଆପଣ ଯୋଉ କନସେପ୍ଟ ନେଇଛନ୍ତି ସିରିୟସଲି ବିୟଣ୍ଡ କନସେପ୍ଟ, ଆପଣଙ୍କୁ ଲାଗୁଛି ଏଇ Concept ଯେତେବେଳେ ଆସିବ କିଛି ବିରୋଧର ଶିକାର ହବନି, ଏମିତି କରାହଉଛି?
beyond concept. ନାଇଁ, ଏଇଟା ଆମେ କାହାକୁ
ଆକ୍ଷେପ କରୁନାହାନ୍ତି
ଆକ୍ଷେପ କରୁନେ। ଆମେ ଗୋଟେ ସିମ୍ପଲ କଥା ମୁଁ ଆପଣଙ୍କୁ କହୁଛି, ଆମେ ଇନହ୍ୟୁମ୍ୟାନ ବୋଲି ଆମେ ଯେତେବେଳେ ଆମେ ଗୋଟେ କାହା ପ୍ରତି, ଗୋଟେ ଝିଅ ପ୍ରତି କିଛି ଖରାପ ହୁଏ, ଆମେ କହୁ ଯେ କେତେ ଇନହ୍ୟୁମ୍ୟାନ ଲୋକ। ବଟ୍ ମୁଁ ଯୋଉ କଥାଟି କରୁଛି, କନସେପ୍ଟ କରୁଛି, ଗୋଟେ ଡେଡ୍ ବଡିଟେ ରେପ୍ ହେଇଯାଇଛି ଆଣ୍ଡ ତାକୁ ରେପ୍ ଯୋଉ ଲୋକ କରୁଛନ୍ତି ସେମାନେ ତାର ଗୋଟେ ଲିକ୍ଡ MMS ଦେଖିକି ତାକୁ ରେପ୍ କରୁଛନ୍ତି। This is the concept of my movie, ଯେ ଆମ ମେଣ୍ଟାଲିଟି କଣ ହେଲାଣି, ଗୋଟେ ମରିବା ପରେ ବି ଆମେ ତାକୁ ରେସ୍ପେକ୍ଟ ଦଉନି, ତ ଆମେ ଗୋଟେ ଜିଅନ୍ତା ମଣିଷଟାକୁ କେତେ ରେସ୍ପେକ୍ଟ ଦବା? ତ this the overall concept is like this. ତ ସେ ପ୍ରୋଜେକ୍ଟରେ ଆମେ 2 ଇୟର୍ସ ହେଲାଣି we are working on. ତାର ଏବେ ଗୋଟେ ଫର୍ଷ୍ଟ ଲଟ୍ ସ୍କ୍ରିନ୍ ପ୍ଲେ ସରିଲା and we are approaching some actors ଟିକେ ଭଲ, କାହିଁକିନା ପ୍ରୋଟାଗନିଷ୍ଟଟା ଗୋଟେ ଝିଅ ପ୍ରୋଟାଗନିଷ୍ଟ, ଆଣ୍ଡ ଆମେ ଦେଖେଇଛୁ, ଗୋଟେ ଫେଜ୍ ଦେଖେଇଛୁ, ଗୋଟେ ଝିଅର ଫେଜ୍ କଣ, ତାର ଗ୍ରୋଥ କେମିତି ହୁଏ, ତାର ଫେଲ୍ କେମିତି ହୁଏ, ଯୋଉ ସୋସାଇଟି ତାକୁ ଗ୍ରୋଥ କରାଏ ସେ ସୋସାଇଟି କେମିତି ଗୋଟେ ସମୟରେ ତା ପଛରୁ ସେ ଚେୟାର ଚୌକିଟା ଟାଣି ନିଏ, ଟାଣି ନେଲା ପରେ ତାର ଏକ୍ଜିଷ୍ଟାନ୍ସ କଣ।
ତାହେଲେ ସେଇଭଳି ସେଇ
କେମିତି ଷ୍ଟ୍ରଗଲ କରେ, ପୁଣି କେମିତି ଠିଆ ହୁଏ
ଷ୍ଟ୍ରଗଲ ଦେଖନ୍ତୁ, ଷ୍ଟ୍ରଗଲ ତ ସବୁ ଫିଲ୍ମରେ ଦେଖେଇଛନ୍ତି, ମୁଁ ଷ୍ଟ୍ରଗଲ କହିବିନି ଏକ୍ଜାକ୍ଟଲି, ଗ୍ରୋଥ ଆଉ ଆଣ୍ଡ ଗ୍ରୋଥ ପରେ ସେ ଯୋଉମାନେ ଗ୍ରୋଥ କରେଇଥାନ୍ତି ସେଇମାନେ ନେଇକି ଇଏ କରନ୍ତି, ଆଣ୍ଡ ତାର ଲାଷ୍ଟ ଫେଜଟା କଣ ହଉଛି ଲାଇଫର, overall concept.
ଆଣ୍ଡ ଫଲ୍ ଡାଉନ।
Show protagonist character ବି ସେଇଭଳି ବଡ ହିରୋଇନକୁ ଆମେ ଦେଖିବୁ।
Protagonist character ସେଇଥିପାଇଁ ମାନେ ଏକ୍ଜାକ୍ଟଲି ଆରମ୍ଭ 15ରେ ହବାର ଥିଲା ମୋର ଫିଲ୍ମଟା। 15 ଏଇଥିପାଇଁ ହେଇପାରିଲାନି ଯେ ଆମେ ଯେତେବେଳେ ଲାଗିଲା ଯେ ନାଇଁ, ଏଇ ଫିଲ୍ମଟା ଆମେ ନୂଆ ନେଇକି କରିବା ନାହିଁ, ସେତେବେଳେ ଆମେ ରାଧିକା ଆପ୍ଟେଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଏବେ ଆମେ ଫିଲହାଲ ଗୋଟେ ବଡ ଷ୍ଟାରଙ୍କୁ ଫିଲ୍ମ ପାଇଁ କଥାବାର୍ତ୍ତା ହେଇଛୁ ଆଣ୍ଡ ସବଜେକ୍ଟ ଶୁଣିକି ସେ she is happy, she is happy.
Yes ବି କହିଛନ୍ତି
And ବାକି ରହିଲା ବମ୍ବେରେ ଗୋଟେ ଫିଲ୍ମ ଆରମ୍ଭ ହବା ପାଇଁ ଟିକେ ଟାଇମ୍ ଲାଗେ, because ତାଙ୍କର ବହୁତ ପ୍ରି ସିଡ୍ୟୁଲ ଥାଏ ସବୁ। ପ୍ରି ସିଡ୍ୟୁଲ ତ 2 ବର୍ଷ, 3 ବର୍ଷ।
ସମସ୍ତଙ୍କର ପୁରା ସେଇ ଯୋଉ।
ଏବେ ତ ଯଦି ଆପଣ ସଲମାନ ଖାନଙ୍କୁ ଦେଖିବେ, ସେ ତ 5 ବର୍ଷ, 6 ବର୍ଷ ଯାଏଁ ତାଙ୍କର ଅଲରେଡି ଡେଟ୍ସ ବୁକ୍ଡ।
ବୁକ୍ଡ।
ତ ସେଥିପାଇଁ ଟିକେ ଟାଇମ୍ ଲାଗେ। ତ ହୋପଫୁଲି ଏଇ ବର୍ଷ ଲାଷ୍ଟ ବେଳକୁ ଫିଲ୍ମଟା ସୁଟିଂ ଫ୍ଲୋରକୁ ଯିବାର ପ୍ଲାନ୍।
ରିଲିଜ।